ଏ ସମାଜରେ ଲୋକମାନେ ମାନସିକ, ବିଭିନ୍ନ ପ୍ରକାର ମାନସିକ ରଖିଥାନ୍ତି, ନିଜର ପିଲାମାନଙ୍କ ପାଇଁ ହେଉ ବା ନିଜ ପାଇଁ ହେଉ, ଦେହ ପା ହେଉ, ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି ଏବଂ ଠାକୁରଙ୍କ ପାଖକୁ ମାନସିକ ଲଗେଇଥାନ୍ତି। ମାନସିକ ପୂରଣ ପାଇଁ ଠାକୁରଙ୍କ ପାଖକୁ ଯାଇଥାନ୍ତି, ବିଭିନ୍ନ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ବିଭିନ୍ନ ସମ୍ପ୍ରଦାୟ ରହିଛି। ଆମେ ଆଜି ଯେଉଁ ମୋ ପଛପଟେ ଅଛନ୍ତି, ଇଏ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଆପଣମାନେ ଦେଖନ୍ତୁ, ଏ ସମସ୍ତେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଏଠି ଗୋଟେ ପୂଜା ଚାଲିଛି ଯେ ଏ ପୂଜାର ମହାତ୍ମ୍ୟ ହେଉଛି କେବଳ ମାନସିକ ପୂଜା। 50 ବାର୍ଷିକ, ଇଏ 50ତମ ବାର୍ଷିକ ଧର୍ମଗୁରୁ ପୂଜା। ଇଏ ହେଉଛି ମହାବୀରା ପଶି, ଯିଏ ହେଉଛି ଡମ୍ବରୁ ସାହିରେ ଏଇ ପୂଜା ହେଉଛି। ଆମ ସହିତ ଧର୍ମଗୁରୁ ଅଛନ୍ତି। ସେମାନଙ୍କର କହିବା କଥା ଯେ ଆମ ପିଲାମାନଙ୍କର ଯେଉଁ ମାନସିକ କରିଥାଏ ବା ଆମମାନଙ୍କର ଯେଉଁ ମାନସିକ ଥାଏ, ତେଣୁ ବର୍ଷରେ ଥରେ ଆମେ ଏଇ ପୂଜା କରିଥାଉ ଏବଂ ଗୋଟିଏ ଜାଗାରେ ଏକାଠି ହେଇଥାଉ। ପାରମ୍ପରିକ ଭିତରେ ନିଜର ନାଚ ଗୀତ ମାଧ୍ୟମରେ ଏବଂ ଖାଦ୍ୟ ପାନୀୟ ମାଧ୍ୟମରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁ। ଠାକୁରଙ୍କୁ ଭୋଗ ଅର୍ପଣ ପରେ ଆମେ ଏଇ ପୂଜା କରିକିରି ବିଭିନ୍ନ ପ୍ରକାର ମାନସିକ ଯାହା ଥାଏ ତାକୁ ଆମେ ପରିପୂରଣ କରିଥାନ୍ତୁ। ଦେଖନ୍ତୁ, ଆଜି ଏଇଠି ପୁରା ପରିବେଶ ଦେଖନ୍ତୁ, ପୁରା ଧର୍ମମୟ ପରିବେଶ, ଏକ ଶାନ୍ତମୟ ପରିବେଶ ମଧ୍ୟରେ ଏ ପୂଜା ହେଉଛି। ଏ ଅଞ୍ଚଳର ଧର୍ମ ଗୁରୁ ନାମରେ ପରିଚିତ। ତେଣୁ ତାଙ୍କ ସହିତ ଆଲୋଚନା କରିବା ଏ ପୂଜାର ମାହାତ୍ମ୍ୟ କ'ଣ, କାହିଁକି ଆଜି ପୂଜା ହେଉଛି। ଆପଣଙ୍କ
ଆମ ଘର ହେଉଛି ମହାବୀରା ପଶି, ଡମ୍ବରୁ ସାହି, ଆଉ ତା ନାଁ ହେଉଛି ଦଇତାରୀ, ଜିଲ୍ଲା କେଉଁଝର, ପୋଷ୍ଟ ଟାଙ୍ଗରିଆପାଳ, ହରିଚନ୍ଦନପୁର ବ୍ଲକ। ଆଉ ଆମେମାନେ ସବୁ ବର୍ଷ ଏମିତି ଦଶହରା ନାଚରେ ଯାଉଁ। ସମସ୍ତେ ପ୍ରାୟ ଅଞ୍ଚଳର ଲୋକ ଜାଣିଛନ୍ତି ଆମେ ଏମିତି ଦଶହରା ନାଚ କରୁ। ଏ ଦଶହରା ମାଆକୁ ବି ଆମେ କହିଥାଉ ଭଲରେ ମନ୍ଦରେ ମା ଆମେ ଯେମିତି ଭଲରେ ରହିବୁ ବୋଲି ପାଣି ପୁଣା ଟେକି ଦେଇକି ଆମେ ସମସ୍ତଙ୍କ ନାଁ ଧରିକିରି ଆମେ ଯାଉଁ। ଯାହା ହଉ 2 ଟଙ୍କା ହଉ କି ଟଙ୍କେ ହଉ, ଯାହା ହଉ ଆମେ ପୁରୁଣା ଦେଇକି ଦେଉଛନ୍ତି ଲୋକ। ଆମେ ଏକା ଖାଉନୁ, ସମସ୍ତ ଲୋକଙ୍କୁ ତାଙ୍କୁ କହୁ ଏତିକି ଦିନରେ ଏତିକି ତାରିଖରେ ଆମର ପୂଜା ହୁଏ, ସମସ୍ତ ମା ଭଉଣୀମାନେ ଆସିବେ, ସମସ୍ତେ ଭୋଗରାଗ ହେଇକି ଖାଇକିରି ଯିବା ବୋଲି ଆମେ ସମସ୍ତଙ୍କୁ ଏମିତି ଡାକି ଆଣୁ। ଜାତି ଅଜାତି ଭେଦଭାବ ସମସ୍ତଙ୍କୁ ଆମେ ଧରୁନୁ, ସମସ୍ତଙ୍କ ଧର୍ମକାରୀ ମାନବ ଜୀବନରେ ସମସ୍ତେ ଆସନ୍ତି, ସବୁ ଜାତିରେ ଖାଇକିରି ବି ଯାଆନ୍ତି, କୌଣସି ଅସୁବିଧା।
ଦେଖନ୍ତୁ, ଆଉ ଗୋଟିଏ କଥା ଦେଖନ୍ତୁ, ଆପଣଙ୍କ ପାଖରେ ପୁରା ପରିଷ୍କାର କହିବେ, ଆପଣ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାର ଦେବାଦେବୀ ପୂଜା ପଦ୍ଧତି ଉପରେ ବିଶ୍ୱାସ କରନ୍ତି। ଏ ଯେଉଁ ପୂଜା ପଦ୍ଧତି, ଜ୍ୱର ହେଲେ କି ଦେହ ଖରାପ ହେଲେ ଆପଣଙ୍କ ପାଖକୁ ଆସନ୍ତି କି ବିଭିନ୍ନ ପ୍ରକାର?
ମୁଁ ଆଜ୍ଞା ଏ ଧର୍ମଗୁରୁଙ୍କୁ କୁହେ, ଯେଉଁ ଲୋକଟା ଆସିଲା ତା ନାଁଟା ଟିକେ କହିକିରି ମୁଁ କୁହେ, ଆଉ ମା ତମ କତିକି ଆସିଛନ୍ତି, ଛୁଆ ପିଲାମାନେ ଯେମିତି ଭଲରେ ରହିବେ। ମୁଁ ଆଉ କିଛି ନାହିଁ, ଖାଲି ଏତିକିଟା କହିଦିଏ, ଧର୍ମଗୁରୁଙ୍କ ପାଖରେ ମୁଁ ଟିକେ ଶରଣ କରେ।
ଆମ ସହିତ ଜଣେ ବରିଷ୍ଠ ନେତା ଅଛନ୍ତି, ଯୋଡ଼ା ବଡ଼ବିଲ। ଦେଖନ୍ତୁ, ଜଣେ ଜିଲ୍ଲା ପରିଷଦ ଭାବରେ ପରିଚିତ, ଟିଚର ଚାକିରି ମଧ୍ୟ କରିଥିଲେ, ସେ ଆଜି ଉପସ୍ଥିତ ଅଛନ୍ତି।
ମୋ ନାଁ ହେଉଛି ଡମରୁଧର କୁଦାଦା, କେନ୍ଦୁଝର ଜିଲ୍ଲାର 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବରେ ପରିଚିତ।
ଏ ପୂଜା ପଦ୍ଧତି କାହିଁକି କରାଯାଉଛି?
ଏ ପୂଜା ପଦ୍ଧତି ଆମର ଆଦିବାସୀମାନେ ଦୁର୍ଗା ପୂଜା ସମୟରେ ମା ଦୁର୍ଗାଙ୍କୁ ସାକ୍ଷୀ ରଖି ଦାସାଇ ନାଚ କରନ୍ତି। ଦାସାଇ ନାଚ କରିବା ସମୟରେ ଲୋକଙ୍କ ପାଖରୁ କିଏ ଟଙ୍କା, କିଏ ଚାଉଳ, କିଏ ମକା, ଯାହା ସଂଗ୍ରହ ସେମାନେ ଲୋକମାନେ ଦେଇଥାନ୍ତି ତାକୁ ସେମାନେ ସଂଗ୍ରହ କରନ୍ତି। ଏଇ ଭୋଜିରେ ସେମାନେ ଲୋକଙ୍କୁ ଦିଅନ୍ତି। ଗାଁ ଗହଳିର ଲୋକମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି ସେ ସମୟରେ ମାନସିକ ବି କରିଥାନ୍ତି। ସେ ଧର୍ମଗୁରୁଙ୍କ ମାଧ୍ୟମରେ ମା ଦୁର୍ଗାଙ୍କ ପାଖରେ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ସେମାନେ ବର୍ଷରେ ମାନସିକ ପୂଜା ଉତ୍ସବ କରିଥାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାନସିକ ପୂଜା ଏକ ମାନସିକ ପୂଜା। ଏଇ ଯେଉଁ ପୂଜା ପଦ୍ଧତି ଆପଣ କେତେ ବର୍ଷ ହେଲା କରି ଆସୁଛନ୍ତି?
ଏଟା ଆଗରୁ ବାପା ମା' ମାନେ କରି ଆସୁଥିଲେ, ମୁଁ ଏବେ କଲି ପ୍ରାୟ 50 ବର୍ଷ ଖଣ୍ଡେ ହେଲାଣି।
ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କରିବା, କେଉଁ କେଉଁ ଅଞ୍ଚଳର ଲୋକମାନେ ଏଠିକି ଆସି ପହଞ୍ଚୁଛନ୍ତି?
ବହୁତ ଦୂରିଆରେ କହିଲେ ଆମର ଏଇଠି ମୟୂରଭଞ୍ଜ, କେଉଁଝର, ଯୋଡ଼ା, ବଡ଼ବିଲ, ଆମର କଟକ, ଭୁବନେଶ୍ୱର, ବାଲେଶ୍ୱର ଏମିତି ବି ଲୋକ କିଛି ଆସିଛନ୍ତି। ଆଉ।
ମୋ ନାଁ ହେଉଛି ମାଧୁରୀ ମୁଣ୍ଡା। ମୁଁ ଆସିଛି ଏଠି ପୂଜା କରିବା ପାଇଁ। ଏଠି ଆମର ବର୍ଷରେ ଥରେ ପୂଜା ହୁଏ ଦଶହରା।
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଏଠି ଆମର ପୂଜା ହୁଏ। ଆଗରୁ ପରମ୍ପରାର ଅଛି ଆମର।
ଆଜି ଯେଉଁ ପୂଜାରେ କ'ଣ ସବୁ କରାଯାଏ? ଖାଦ୍ୟପେୟ ଯେମିତି ପୂଜାରେ ଅଛି, ଆପଣଙ୍କର କ'ଣ ରହିଛି?
ଖାଦ୍ୟ ମାନେ ସବୁ ଖାଦ୍ୟ ଭୋଗ କରି ସମସ୍ତେ ବାଣ୍ଟି ବଣ୍ଟା ହେଇକି ଖାଉ।
ପ୍ରତ୍ୟେକ ବର୍ଷ ଏମିତି ସବୁ ଆସୁ, ଆଉ ଦେହ ଫେହ ଖରାପ ହେଲେ ବି ଏଠି ଆସୁ, ଆଉ ମାନେ ବିଶ୍ୱାସ କରିକିନା ସମସ୍ତେ ଆସିଥାନ୍ତି, ଆଉ ସମସ୍ତେ ଭଲ ହେଇକିନା ବି ଯାଇଛନ୍ତି ଏଠୁ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବିଶ୍ୱାସ।
ବିଶ୍ୱାସ ରହିଲେ ସବୁକିଛି ହେବ। ଇଏ ହେଉଛି ପାରମ୍ପରିକ ପୂଜା, ଧର୍ମର ପୂଜା। ତେଣୁ ଏହି ପୂଜା ପଦ୍ଧତିରେ ନିଶ୍ଚିତ ଭାବରେ ଆମେ ଦେଖିବା ବହୁତ ଲୋକ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ମାନସିକ ପୂଜା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା କରୁଛନ୍ତି। ଏ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମହାବୀରାପଶି ଡମ୍ବର ସାହିରୁ ପ୍ରଶାନ୍ତ ନାୟକ, MBC TV।